ମୁଁ ଜଣେ ଓଡ଼ିଆ, ଇଏ ହେଉଛି ମୋ ଓଡ଼ିଶା। ନା, ଇଏ ହେଉଛି ଆମ ଓଡ଼ିଶା ଆଉ ଆମେ ହେଲୁ ଓଡ଼ିଆ। ଯଦି ଓଡ଼ିଆଙ୍କୁ ଓଡ଼ିଶାରେ ସମ୍ମାନ ମିଳିବ ନାହିଁ, ତାହେଲେ ଓଡ଼ିଆ ଯିବେ କୁଆଡ଼େ? ମୁଁ କହୁଛି, ଓଡ଼ିଶାରେ ଥିବା ଯେତେ ସବୁ ପ୍ରତିଷ୍ଠାନ ଅଛି, ଯେତେ ସବୁ ବିଜନେସ୍ ଅଛି, ଆମେ ସେମାନଙ୍କୁ ଯଦି ସମ୍ମାନ ନ ଦେବା ଆଉ ସେମାନଙ୍କୁ ଏମ୍ପାୱାର ନ କରିବା, ସେମାନେ ଓଡ଼ିଶା ଗଠନରେ ଯେଉଁ ସାଇଲେଣ୍ଟ ଆର୍କିଟେକ୍ଟ ହେଇକି କାମ କରୁଛନ୍ତି, ଶାନ୍ତ ବିନ୍ଧାଣୀ, ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାରେ ବିଜନେସମ୍ୟାନ୍ ମାନେ କାମ କରୁଛନ୍ତି। ଯେକୌଣସି ରାଜ୍ୟ, ଯେକୌଣସି ଦେଶ ଆପଣ ଦେଖିବେ, ସେଠି ଥିବା ଅଣ୍ଟରପ୍ରିନର, ବିଜନେସ୍ ଉଦ୍ୟମୀମାନେ ଉଦ୍ୟୋଗ ଗଢ଼ି ସେଇ ରାଜ୍ୟକୁ ଅଭିବୃଦ୍ଧି ହାର ଦେଇଥାନ୍ତି। ଆଜିର ଦିନ ଯଦି ଓଡ଼ିଶାରେ ଥିବା ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଆମେ ଯଦି ସମ୍ମାନ ଦେବାନି ଆଉ ତାଙ୍କୁ ସମାନ ସୁଯୋଗ ଦେବାନି, ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦେବାନି, ତାହେଲେ ସେମାନେ ଓଡ଼ିଶାକୁ ଆଗକୁ ନେବେ କେମିତି? ଯଦି ଓଡ଼ିଶାର ଅତୀତକୁ ଦେଖିବେ ଆପଣ, ସାଧବ ପୁଅଙ୍କ କଥା କହିବେ। ସାଧବ ପୁଅ ଓଡ଼ିଶାକୁ ଆଗକୁ ନେଇଥିଲେ ଆଉ ସେମାନେ ଆଜି ଯାଏଁ ବି ଓଡ଼ିଶାର ପରିଚୟ ହେଇ ଅଛନ୍ତି। ତ ଆଜିର ଦିନରେ ଥିବା ସାଧବ ମାନେ ସାଧୁ ବ୍ୟବସାୟୀଙ୍କୁ ଆମେ ସମ୍ମାନ ଦେବା ଆଉ ସେମାନଙ୍କୁ ଆମେ ପ୍ରଥମେ ପ୍ରୋତ୍ସାହନ ଦେବା।